ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଯେହେତୁ କାଲି ମାର୍ଗଶୀର ମାସ ଶେଷ ଗୁରୁବାର, ତ ଆଜି ଟିକେ ଯାହାହେଲେ ବି ବହୁତ କାମ, କାରଣ ଝାଡ଼ୁ ପୋଛା ଏମିତି ସବୁ। ତାପରେ ଆଉ ମୁଁ ଠାକୁର ହେରିକା କିଛି ପୂଜା କରିନି, ଯାଉଛି ପୂଜା କରିବି, କାହିଁକିନା ନାନୁ ଶୋଇଥିଲା, ଉଠିଲା। ମୁଁ ଯାଉଥିଲି ପୂଜା କରିବାକୁ, ତ ସେ ଉଠିଲା। ପୂଜା କରିସାରନ୍ତାଣି। ଟିକେ ଚାଉଳ ହେରିକା ବତୁରଉଥିଲି, ଯେହେତୁ ମୁଁ କହିଲି ନା ରୋଷେଇବାସ କରିବି, ତ ଡ୍ରେସ୍ ହେଇଯିବ। ତ ଗାଧେଇଛି ଏଇନା ସାଙ୍ଗେ ସାଙ୍ଗେ, ତ ଏଥିରେ ବତୁରେଇ ଦେବି। ସେଥିପାଇଁ ବିରି ଚାଉଳ ଟିକେ ବତୁରେଇଲି ପିଠା କରିବାକୁ, ଆଉ ଝୋଟି ଦେବାକୁ ଯେଉଁ ଚାଉଳ ବତୁରେଇଲି। ତ ସେଗୁଡ଼ା ତ ଖାଇ ପିଇକି ଏମିତି କରନ୍ତିନି, ଜାଣିଥିବେ ଆପଣମାନେ। ଆଉ ନାନୁ ଉଠିଗଲା ସେ ଭିତରେ, ତ ତାକୁ ଉଠିକି ଟିକେ ମାମା ମାମା ହେଲା, ବେଶୀ କାନ୍ଦିନି, ଯାଇକି ତା ଭାଇ ପାଖରେ ସେଠି ମୋବାଇଲ ଦେଖୁଛି। ଆଉ ଯାଉଛି ଠାକୁର ହେରିକା ପୂଜା କରିଦେବି। ପୂଜା କରିଦେଇକି ବାକି ଦିନ ଯାକର ଯାହା ଯେମିତି କାମ ପୁଣି ଆପଣମାନଙ୍କ ସହ ସେୟାର କରିବି। ଦେଖାଉଛି ନାନୁ ସେଠି କେମିତି ଶୋଇକି ଦେଖୁଛି। ଦେଖନ୍ତୁ, ଏଇଠୁ ତା ପାଖକୁ ଗଲେ ଏଇନା କାନ୍ଦିବ। ଏଇଠୁ ଉଠି ଯାଇକି ତା ଭାଇ ପାଖେ ବସିକି ମୋବାଇଲ ଦେଖୁଛି। ତ ଏଠି ମୋର ରୋଷେଇ ଚାଲିଛି। ଏଠି କୋବି ଆଳୁ ତରକାରୀ କରିବି, ତ କଷିଆ କଷି ହେଇଯାଇଛି, ଖାଲି ପାଣି ଦିଆହବ। ଡାଲି ହେଇଯାଇଛି ନାନୁ ପାଇଁ, ଭାତ। ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ 4:30 ହେଇଛି। ଘର ଫର ସବୁ ପୋଛା ଲଗେଇ ଦେଇଛି, ସବୁଆଡ଼େ ସଫା କରିଦେଇଛି। ଆମ ହାତ ଦେଖାଉଛି। ବୁନୁ ପାଇଁ କରୁଥିଲି ଆଜି ବ୍ରେଡ୍ ଆମଲେଟ୍, ସେକି ହେଇଗଲା କେତେ ଜୋରେ। ଦେଖନ୍ତୁ, ଫୋଟକା ହେଇଯାଇଛି ପୁରା ଲମ୍ବାରେ। କଲଗେଟ୍ ଲଗେଇ ଦେଇଛି, ନହେଲେ ଫୋଟକା ଉଠି ଯାଇଥାନ୍ତା। ଆଉ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ପ୍ରାୟ ଲୋକ ଜାଣିଥିବେ। ଯଦି ନ ଜାଣିଛନ୍ତି, ଏମିତି ଯଦି କେଉଁଠି ମାନେ ତାତି ଫାତି ଯାଉଛି, ତ ସାଙ୍ଗେ ସାଙ୍ଗେ କଲଗେଟ୍ ଲଗେଇଦେବେ, ସେଇଟା ଫୋଟକା ହେବନି। ଫୋଟକା ହେଲା ମାନେ ସେଇଟା ଇନଫେକ୍ସନ୍ ହେଇକି ପାଚିଲା ପରିକା ହେଇଯିବ। କିନ୍ତୁ ଯଦି ଫୋଟକା ନ ହେଇକି ଏମିତି ଖାଲି କଳା ପଡ଼ିକି ହେଇଯିବ, ତ ସେ ଶୁଖିକି ଚୋପା ଛାଡ଼ିଯିବ। ତେଣୁ ମୋର ସବୁ ଗ୍ୟାସ୍ ଫ୍ୟାସ୍ ବି ସବୁ ସଫା, ସବୁଆଡ଼େ ପୋଛା ଲଗେଇ ଦେଇଛି ଘର ଫର। ଆଉ ହାତଟା ପୁରା ଏମିତି ଲମ୍ବାରେ ହେଇଯାଇଛି ଏତେ ଜୋରସେ। କଲଗେଟ୍ ମାରିଥିଲି ତ ଛାଡ଼ିଗଲାଣି। ଆଉ ନାନୁ ବି ଶୋଇଛି, ତ ମୁଁ ଭାବିଲି ଯାଉ ଜଲ୍ଦି ଜଲ୍ଦି କାମ କରିଦେବି, ଆଉ ଉଠିଲେ କିଛି କରେଇଦେବନି। ତାପରେ ସନ୍ଧ୍ୟା ଦେଲା ବେଳକୁ ନାଇଟ୍ ବଦଳିବି, ସେତେବେଳକୁ ଚିତା ଫିତା ପକେଇବି। ଆଉ ଏଠି ନାନୁ ଶୋଇପଡ଼ିଛି, ଆଉ ବାବା ବି ଆଇଲେଣି ହେରି ଡ୍ୟୁଟିରୁ। ସବୁଆଡ଼େ ସଫା ହେଇଯାଇଛି, ବାହାର ଫାହାର ସବୁ। ଘରଟା ଶୁଖିନି, ତ ଯାଉଛି ଟିକେ ନାକୁ ଗଡ଼ି ପଡ଼ିବି, ଆଉ ଉଠିଲେ ଧୂପ ଦେବି, ଚିତା ଫିତା ପଡ଼ିବ। ଆଉ ତ ଏଠି ନାଇଟ୍ ବଦଳିକି ଟିକେ ଚାଉଳ ବାଟି ଦେଇଥିଲି ଚିତା ପକେଇବାକୁ। ଏଇନା ଚିତା ପକେଇବିନି, କାହିଁକି ନାଲି ମାଟି ଲିପିଥିଲି, ଶୁଖିଛି ଏଇନା। ନାନୁକୁ ଦେଖନ୍ତୁ କ'ଣ କେମିତି କରିଛି। ଆଉ ଚିତା ପକେଇଲେ ସେଇନା ରଖିବନି, ସେ ଶୋଇ ପଡ଼ିଲେ ପଡ଼ିବ। ଆଉ ସବୁ ବାସନ କୁସନ ସବୁ ମାଜିକି ରଖିଦେଇଛି ସକାଳୁ ପାଇଁ ଟିକେ କାମ ହାଲକା କରିବାକୁ। ଆଉ ବାହାରେ ବି ଲିପି ଦେଇଛି ସବୁ। ବାହାରଟା ଶୁଖିନି, ଘରଟା ଫ୍ୟାନ୍ ଦେଇଦେଲି ତ ଶୁଖି ଯାଇଛି। ଯାଉଛି ଅଟା ଚକଟି। ନାଇଁ, ଯିବିନି ବାହାରକୁ। ଯାଉଛି ଅଟା ଚକଟିବି। ଅଟା ଚକଟି ସାରିଲେ ଖାଇବୁ। ଖାଇସାରିକି ନାନୁକୁ ଶୁଆଇବି, ତାପରେ ଯାଇକି ଚିତା ପକେଇବି, ନହେଲେ ସବୁ ଲିପିଦେବ, ପାଦ ପକେଇଦେବ ସବୁ।
ମୋବାଇଲରେ ଚିତା କିଛି ଦେଖାଯାଉନି ନା? ମୋବାଇଲରେ ଚିତା କିଛି ଦେଖାଯାଉନି।
ପକଉଛି।
ଶୁଖିଲେ ଦେଖାଯିବ କାଳେ। ହୁଁ।
ବର୍ତ୍ତମାନ ଖିଆ ପିଆ ସରିଲା, ଏଠି ଚିତା ପକଉଛି। ଚିତା ପକେଇ ଦେଇକି ଯାଇକି ଶୋଇବୁ। ନାନୁ ଶୋଇନି କିନ୍ତୁ ଏପର୍ଯ୍ୟନ୍ତ, ବାବା ପାଖେ ଖେଳୁଛି। ଆର ପାଳି ତ ପକେଇ ନଥିଲି, ତାର ପାଳି ମୁଁ ଯୋଉ ପକେଇଥିଲି, ଆଇ ଆସିକି ଠିଆ ହେଇଥିଲା ନୁହଁ? କହିଲା, ଏତେ ରାତିରେ ମୋ ଝିଅ ବାହାରେ ଏକୁଟିଆ ପକଉଛି କହିକି ଠିଆ ହେଇଥିଲା। ମୁଁ କହିଲି, ହେଲେ ଏକୁଟିଆ ତୁ ସିନା ଏ ବର୍ଷ ଅଛୁ ବୋଲି, ନହେଲେ ତ ମୁଁ ଏକୁଟିଆ ପକେଇବିନି ଆଉ କଣ। ଏ ବର୍ଷ ଟିକେ ଅଧିକ ପଡ଼ିବ ନା ଏପାଳି। କାହା କାହାକୁ ଚିତା ପକେଇବାକୁ ଭଲ ଲାଗେ, କମେଣ୍ଟ କରିକି ଜଣେଇବେ। ମୋତେ ତ ବହୁତ ହି ଭଲ ଲାଗେ। ମାନେ ବାହାଘର ହେଇନଥିଲା, ସମସ୍ତେ ଡାକିକି ନେବେ ଚିତା ପକେଇବାକୁ। ଆଉ ସକାଳୁ ଉଠିକି ସମସ୍ତଙ୍କ ଚିତା ଯିବୁ ଦେଖିବାକୁ, କାହା ଚିତା ଭଲ ହେଇଛି। ଆମ ଖୁଡ଼ି ହେରିକା ପକାନ୍ତି ଯେତେବେଳେ, ମୋ ମାମି ପକେଇବନି କି ତା ତଳ ପକେଇବନି, କିନ୍ତୁ ଆମ 3 ନମ୍ବର ଖୁଡ଼ି ଆଉ ତାଙ୍କ ତଳ ଖୁଡ଼ି ସେ ସବୁ ପକେଇବେ। ସେ ଯେତେ ରାତି, ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି, ତ ଟିକେ ଖାଇକି ହେଲା ବେଳକୁ ଡେରି ହୁଏ। ସେ ଯେତେ ରାତି କି ଚିତା ପକେଇବେ, ମୁଁ ସେମିତି ବସିଥିବି ଅନେଇକି ଦେଖିବି ଚିତା। ତାଙ୍କୁ ଖାଲି କହିବି, ଖୁଡ଼ି ହଉ ମୋତେ ଟିକେ ଦିଅ ଦିଅ ଦିଅ। ମୋତେ ଭଲ ଲାଗେ ମାନେ ପକେଇବାକୁ।
ନାଚ ମାମା ଟିକେ ଦେଖେଇବି। ଚିତା ପକେଇଲା ଆସିକି ସିନା ହେଇଗଲା, କ୍ୟାମେରା ହଲିଗଲା। ଆସିକି ନାଚିଲା ଛିଡ଼ାଇକି ବୋ ଚିତାକୁ।
କ୍ୟାମେରା ହଲୁ ପଛେ ସେ ଚିତାକୁ କିଛି ନ କରୁ।
ଏ ବୋ ଗୁରୁଣ୍ଡି ଗୋପାଳ କୁଆଡ଼େ? ଗୁରୁଣ୍ଡି ଗୋପାଳ କୁଆଡ଼େ? ଗୁରୁଣ୍ଡି ଗୋପାଳ କୁଆଡ଼େ? ଗୁରୁଣ୍ଡି ଗୋପାଳ ଯାଉଛ? ଯାନି ମାମା, ଚିତା ଖରାପ ହେଇଯିବ ଲୋ, ଯାନି ଉ।
ମାକୁ ଶୁଭିଲା।
ଏପଟେ ପୁଣି ମାରିଲା ବଡ଼।
କୋଉଟେ? ହଁ ପରା।
ଏ ଧରିଗଲା, ସେପଟେ ମାରିଲା। ଏଲେ ଅଟନେ ଅଟନେ ଯା, ମା ପାଖରେ ମା ପାଖରେ ଡରିକି ଆସିବୁ।
ଏ ବୋଲ ବୋଲ, ମୁଁ ଭିଡ଼ିଓ କରିବି ନା, ମୁଁ ବେକର ଓହଳୁଛି।
ମା କୁଆଡ଼େ ଆସିବୁ? ଦୌଡ଼ି ଯା, ଦୌଡ଼ି ଦୌଡ଼ି ଦୌଡ଼ି, ମା ବେକରେ ଓହଳି ପଡ଼ିବୁ ଯା, ମା ବେକରେ ଓହଳି ପଡ଼ିବୁ ଯା।
ମା ବେକର ଓହଳିଲେ ମା ପଡ଼ିଯିବ।
ଯା, ଡାକିଲା, ମା ଡାକିଲା, ଯା। ଏ ଏ ଏ ପିନ୍ଧିବୁ ଆଣି ପିନ୍ଧିବୁ।
ଶୀତ ହଉଛି ସତରେ ତଳେ ବସିଲା ବେଳକୁ। ମାମା, ବାସନ ପକେଇ ବସିଲୁନି।
ପତ୍ର ପକେଇ ବସୁନୁ, ଟିକେ ମନେ କଲା।
ମାମା।
ତୁ ବସୁନୁ, ତୁ ବସେ, ମୋ ଛୁଆ ହବ ତ।
ଦେଇଦେବି ମୁଁ।
ହୁଁ।
ଦେଇଦେବି, ଫୋପାଡ଼ି ଦେବି ଆଡ଼ୁ।
ମୁଁ ବସିବିନି, ଦିଅଙ୍କ ଆସନ ଥାଉ କାହିଁ।
ଦିଅ ବାସନ ପକେଇ ବସୁନୁ।
ଥାଉ।
ଏଲା ପ୍ୟାଣ୍ଟ ତାର ଟିକେ ୟା ୟା ଆମେ କୋଡ଼ିଆ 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 କୋଡ଼ିଆ।
ସେତିକି ଥାଉ ନା।
ହୁଁ।
ହେଲା।
ହୁଁ।
ଦେଖିପାରୁଥିବେ, ଏମିତି ସବୁ ଚିତା ପକିଆ ହେଇଛି। ସକାଳେ ସବୁ ଶୁଖିଲେ ଭଲ ଦେଖାଯିବ। ନାନୁକୁ ଦେଖ, ଶୋଇନି। ଏସବୁ ଦେଖାଯାଉନି ଲାଇଟ୍ କିଛି।
ସକାଳେ ଶୁଖିଲେ ଯାହା ଦେଖାଯିବ। ଯେହେତୁ ଆଜି ଲାଷ୍ଟ ବାଡ଼ି, ତ ଟିକେ ଅଧିକ କି ପଡ଼ିଛି। ତ ରାତି ଆସିକି 12ଟା ବାଜିଲାଣି, ନାନୁକୁ ନିଦ ହଉନି। ଟାଟା କରିଦେଲୁ, ଏଇ ଟାଟା କରିଦେ। କୁଦେନି, ଆଉ କାଖ କରିଦେବି ଲୋ। ଫ୍ୟାନ୍ ବି ଦିଆହେଇଛି ଶୁଖିବ ବୋଲି ଜଲ୍ଦି, କିନ୍ତୁ ଶୁଖୁନି। ତ ଯାଉ ଶୋଇବୁ, ପୁଣି ସକାଳୁ ଜଲ୍ଦି ଉଠିବାର ଅଛି। ତ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସକାଳ କଥା ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଟାଟା କରିଦିଅ ନା ନା, ଗୋଟେ ଫ୍ଲାଇଂ କିସ୍ କରିଦିଅ। ଏଇ ଫ୍ଲାଇଂ କିସ୍ କରିଦିଅ, ଫ୍ଲାଇଂ କିସ୍ କରିଦିଅ, ଯିବା ନା ନା। ହଉ ମୋ ଧନ, କରିବୁନି? ଟାଟା କରିଦିଅ, ଟାଟା ଟାଟା। ହଉ, କୁଦେନି କୁଦେନି, ଆମ ଦୁଅଁ ଦୁଅଁ, ଆମ ଦୁଅଁ ଲୋ ଦୁଅଁ, କୁଦେନି। ଟାଟା କରିଦେ, ଟାଟା। ଖାଲି ଆଡ଼େ ସାଡ଼େ ବୁଲୁଥିଲା ହେଲେ ତାକୁ ଜୋତା ପିନ୍ଧା ହେଇଛି, ଥଣ୍ଡା ହେବ କି କ'ଣ ବୋଲି। ହଉ, ରହିଲି ମୁଁ, ଗୁଡ୍ ନାଇଟ୍, ବାଏ ବାଏ। ସେ ଟାଟା କରୁନି, ଦୁଷ୍ଟ ନାନୁ। କରିବୁନି ଟି?